ପାକିସ୍ତାନର ଧମକକୁ ଆଇସିସିର ବେଖାତିର। ଏସିଆ କପ୍ର 10ମ ମ୍ୟାଚ୍ରେ ପାକିସ୍ତାନ ବିଜୟୀ। ୟୁଏଇକୁ 41 ରନ୍ରେ ହରାଇ ପାକିସ୍ତାନ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପହଞ୍ଚି ସାରିଛି। ଗତକାଲି ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 9 ୱିକେଟ୍ ହରାଇ 146 ରନ୍ କରିଥିଲା। ଫକର ଜମାନ ଅର୍ଦ୍ଧଶତକ କରିଥିବା ବେଳେ ଶାହିନ ଶାହ ଆଫ୍ରିଦି 29, ଅଧିନାୟକ ସଲମାନ ଆଘା 20, ମହମ୍ମଦ ହାରିସ୍ 18 ରନ୍ର ପାଳି ଖେଳିଥିଲେ। ୟୁଏଇର ଜୁନେଦ ସିଦ୍ଦିକି 4 ଏବଂ ସିମରନଜିତ ସିଂ 3 ୱିକେଟ୍ ନେଇଥିଲେ। ଜବାବରେ ୟୁଏଇ 17.4 ଓଭରରେ 105 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ୟୁଏଇର ରାହୁଲ ଚୋପ୍ରା 35, ଧ୍ରୁବ ପରାଶର 20, ଅଧିନାୟକ ମହମ୍ମଦ ୱାସିମ 14 ଏବଂ ଆଲିସନ ସରାଫୁ 12 ରନ୍ କେବଳ 2 ଅଙ୍କ ଛୁଇଁଥିଲେ। ଆଫ୍ରିଦି, ହାରିସ୍ ରଫ୍ ଏବଂ ଅବରାର ଅହମ୍ମଦ 2 ଲେଖାଏଁ ୱିକେଟ୍ ନେଇଥିଲେ। ଆଫ୍ରିଦି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିଲେ। ଗତକାଲି ମୁଣ୍ଡ ନୁଆଇଥିଲା ପାକ୍ ଟିମ୍। ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ର ହାଇ ଡ୍ରାମା ଜାରି ରହିଥିଲା। ରେଫରି ବଦଳାଇବା ନେଇ ପାକିସ୍ତାନର ଦାବିକୁ ଆଇସିସି ଅଗ୍ରାହ୍ୟ କରିଥିଲା। ପୂର୍ବରୁ ମ୍ୟାଚ୍ ଭାରତୀୟ ସମୟ 8ଟାରେ ଆରମ୍ଭ ହେବାର ଥିଲା। ପାକିସ୍ତାନର ନାଟକ ପାଇଁ 9ଟାରେ ଆରମ୍ଭ ହୋଇଥିଲା। ଆସନ୍ତା ରବିବାର ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।